ଦୋକାନରୁ ଚୋରି କରିବା ଅଭିଯୋଗରେ ଚାରିଜଣ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ପିଟିଲେ ଦୋକାନୀଙ୍କ ପରିବାର ଲୋକେ। ଘଟଣାସ୍ଥଳରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ସାରଧା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ସାରଧା ଗ୍ରାମର ଅଜୟ ଦାସଙ୍କ ଲୁଗା ଦୋକାନରୁ କିଛିଦିନ ପୂର୍ବରୁ କିଛି ଦୁର୍ବୃତ୍ତ ତାଲା ଭାଙ୍ଗି ଚୋରି କରି ନେଇଥିଲେ। ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଚୋରମାନଙ୍କର କୌଣସି ସନ୍ଧାନ ମିଳିନଥିଲା। ଆଜି ଅଜୟ ଦାସ ଏବଂ ତାଙ୍କ ଦୁଇ ପୁଅ ତାଙ୍କ ଦୋକାନରୁ ଚୋରି କରିଥିବା ସନ୍ଦେହରେ ଗ୍ରାମର ତ୍ରିଲୋଚନ ପ୍ରଧାନ, ସତୀଶ ସିଂ, ଭାନୁ ପ୍ରଧାନ ଏବଂ ତପୁ ମହାନ୍ତିଙ୍କୁ ରାସ୍ତା ପାର୍ଶ୍ୱରେ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ଲୁହା ରଡ୍ରେ ନିସ୍ତୁକ ପିଟିଥିଲେ। ଘଟଣାସ୍ଥଳରେ ତ୍ରିଲୋଚନଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଅଭିଯୁକ୍ତ ଅଜୟ ଦାସ ଏବଂ ତାଙ୍କ ପୁଅକୁ ପୋଲିସ ଅଟକ ରଖିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସମ୍ପର୍କୀୟ।
ଘଟଣା ହେଲା ହେଉଛି, ମୋ ଭାଇ ହେଲା ହେଉଛି ସକାଳେ ହେଲା ଶୋଇଥିଲେ ହେଲା ହେଉଛି ଘରେ, କାଳିଆ ବିଲିକି ଛୁଆ ଗୋଟେ ହେଲା ହେଉଛି ସିଏ ଡାକିକି ନେଇଗଲେ। ଯାଇକି ସିଏ ତାଙ୍କର କ'ଣ ହେଲା, ମୋ ଭାଇକି ସେଇଠି ତାଙ୍କ ବାପ ନାଁ ହେଲା ହେଉଛି ବଇଁଶିଆ। କାହିଁକି ହେଲା ହେଉଛି ନା ସିଏ କ'ଣ ହେଲା, ତାଙ୍କୁ କହିଲେ ତ ଚାଲ ହେଲା ହେଉଛି ଢାବଲରେ ବିଡ଼ା ପିଠା ହେଲା ହେବ ଚାଲ। ଦେଇକି ମୋ ଭାଇକି ଡାକିକି ନେଇଗଲେ। ଯାଇକି ତାଙ୍କ ଘରେ କ'ଣ ହେଲା ମାନେ ଝଗଡ଼ା ଝାଟି କରିକି ମୋ ଭାଇକି ବନ୍ଦୀ କରି ରଖିଲେ ତାଙ୍କ ଘରେ। ଦେଇକି ଯେ ଲୋକ ମାନେ ଦୋକାନରେ ତ ଚୋରି ହେଲା ହେଇଥିଲା ଲୁଗା ଯେ ନୁକଙ୍କର, ସେ ଲୋକକୁ ହେଲା ହେଉଛି ଫୋନ୍ କରି ଡାକିଲେ ଯେ ଆସ, ଏଇ ଛୁଆମାନେ ଚୋରି କରିଛନ୍ତି। ଦେଲାକୁ ମୋ ଭାଇକି ସେମାନେ ନେଇଯାଇକି ଆଗକୁ ହେଲା ହେଉଛି ଗଛରେ ବାନ୍ଧି ପକେଇକି ହାତ, ତାପରେ ହେଲା ସେମାନଙ୍କୁ ହେଲା ହେଉଛି ମୋ ଭାଇକି ହେଲା ପିଟିଲେ। ତାଙ୍କ ବାପ ପୁଅ ତିନି ଜଣ ଇଟା ଠୁକିକି ତା ଗୋଡ଼ ଛେଚି ଦେଇଛନ୍ତି, ହାତୁଡ଼ି ପିଟିକି ତା ହାତ ବି ଫଟି ଦେଇଛନ୍ତି, ତା ଗୋଡ଼ ଗଣ୍ଠି ହେଲା ହାଣି ଦେଇଛନ୍ତି। ଏଇଭଳିଆ ସବୁ ହେଲା କରିଛନ୍ତି। ଦାବି ଆମେ ତ ନ୍ୟାୟ ଚାହୁଁଛେ ହେଲା ହେଉଛି ନା। ଆମେ ତ ଯେତେ ମାନେ ବି କହିଲେ ଯେ ବୁଝିବେ, ଆମ ଭାଇ ଯେଉଁ ଭୁଲ କାମ କରିଛି ସେଇଟା ଆମେ ହେଲା ଆମେ ତ କହୁଥିଲେ ବୁଝାପଣା କିଛି ଗୋଟେ କରିବା, ନହେଲେ ଥାନାକୁ ଏକା ଚାଲ। ତ ଆମ କଥା କେହି ବି କିଛି ଶୁଣିଲେନି ନା। ପିଟି ପିଟି ତାପରେ ଲାଷ୍ଟକୁ ବି ଗୋଟେ ମାରିଦେଲା ଆମ ଘର ପାଖିଆ ଭାଇ, ସେ ଗୋଟେ ହେଲା ହେବେ। ସେମାନଙ୍କୁ ବି ଆମେ କହୁଛେ ତ ଛାଡ଼ିଦିଅ, ସେମାନେ ତ ଚୋରି କରିନାହାନ୍ତି ବୋଲି କହୁଛନ୍ତି, ତୁମେ କାହିଁକି ବାରମ୍ବାର ସେମିତି ତାଙ୍କୁ ପିଟୁଛ? ଆମ କଥା କାହାରି କଥା ଶୁଣନ୍ତି ପଛେ ମୋତେ ତାଙ୍କ ବାପ ତାଙ୍କ ଭାଇ କହୁଛନ୍ତି ତୁମେ ଛୁଆ ପଳାଅ, ତୁମେ ଏଠି ଜମା ରୁହନି ଜମା ଏ ପାଖରେ ଜମା। ମୁଁ ହେଲା ହେଉଛି ମୋ ଭାଇକି ହେଲା ହେଉଛି ମାନେ ଛାଡ଼ିକି ଆସିପାରୁନି ହେଲା ଟୋଟାଲି। ଆଉ ଫାଶୀ ତାଙ୍କୁ ହେଲା ହଉ ତାଙ୍କୁ।
ଘଟଣା ସେ ଅଜୟ ଦାସର ଗୋଟେ କୋଷ୍ଟ କେନାଲ ଉପରେ ଲୁଗା ଦୋକାନ ଥିଲା। କିଛି ଦିନ ପୂର୍ବରୁ ତାର ଚୋରି ହେଇଯାଇଥିଲା। ଏକଥା ଗାଁକୁ ସବୁ ଲୋକଙ୍କୁ ଅବଗତ। ସିଏ କହୁଥାଏ ଯେ ମୋର ଚୋରି ହେଇଯାଇଛି। ଇତି ଅବସରରେ ଆଜିକା ଡେଟ୍ରେ ସକାଳୁ 7ଟା ଟାଇମ୍ରେ ଏଇ ଚାରିଜଣ ପିଲାକୁ ତାଙ୍କ ଦୁଆରୁ ଯାଇକି ଡାକି ଆଣିକି ବାପା ମା କତିରୁ ଆମ ଘରକୁ ଚାଲ କହିକି, ତାପରେ ଆଣିକି ଇଲେକ୍ଟ୍ରିକ୍ ପୁଲ ଏଇ କେନାଲ ଆଡ଼ି ଉପରେ ତା ଦୋକାନ ପାଖରେ ଇଲେକ୍ଟ୍ରିକ୍ ପୁଲ ବାନ୍ଧିକି ବାପ ପୁଅ ନିର୍ମମ ଭାବରେ ତାଳ ଠାଙ୍ଗା ଏବଂ ଲୁହା ରଡ଼ ଏଇଥିରେ ମାଡ଼ ଦେବା ଭିତରେ ଏଇ ଯେଉଁ ମଙ୍ଗଳିଆ ବିଲି ଯେଉଁ ପିଲାଟା ତାର ପ୍ରାଣ ଗଲା, ଆଉ ଅନ୍ୟମାନେ ମେଡ଼ିକାଲରେ ପଡ଼ିଛନ୍ତି। ଦାବି ଆମର ଏଇଆ ଗାଁ ଲୋକଙ୍କର, ଯେଉଁଟାକି ଅନ୍ୟାୟ ଭାବରେ ଜଣକୁ ହତ୍ୟା କରିଦିଆଗଲା, ସେ ବାପା ମାଆର ଗୋଟେ ପୁଅ, ତାର ବଂଶ ବୁଡ଼ିଗଲା। ଯିଏ ଭୁଲ କରିଛି ଭୁଲର ଦଣ୍ଡ ଆଇନ ଇଏରେ ସେ ଉଚିତ ଭାବରେ ଦଣ୍ଡ ପାଇବା ଉଚିତ।
ବାଲେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।